ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭ୍ରାସ୍ କୁକିଂ ମନ୍ତ୍ରରେ। ତ ଆଗକୁ ଆସୁଛି କ୍ରିସମାସ୍, ନ୍ୟୁ ଇୟର୍, ଯେଉଁଟାକି ଘର ଘରମାନଙ୍କରେ କେକ୍ ବହୁତ ପରିମାଣରେ ବନେଇଥାଏ। ବାହାରୁ ଲୋକମାନେ କେକ୍ ବି ଆଣନ୍ତି। ତ ଆମେମାନେ ଏଥରକ ବାହାରୁ କେକ୍ ନ ଆଣି ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଘରେ ଗୋଟେ ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ବାଲା କେକ୍ ବନେଇବା। ତ ଏଇଟା ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ହିଁ ବନିବ। ତ ଏବେ ଦେଖିନେବା କ'ଣ କ'ଣ ସେ ତିନୋଟି ଇନଗ୍ରିଡ଼ିଏଣ୍ଟସ୍। ଫାର୍ଷ୍ଟ ଦେଖନ୍ତୁ, ଗୋଟେ କପ୍ କ୍ଷୀର ନେଇଛି, ଦୁଇଟା ଓରିଓ ବିସ୍କୁଟ୍ ନେଇଛି ଆଉ ଫ୍ରୁଟ୍ ସଲ୍ଟ ବାଲା ଇନୋ ନେଇଛି। ଫ୍ରୁଟ୍ ସଲ୍ଟ ବାଲା ଇନୋ ହିଁ ନେବେ ଆପଣ। ତ ଯଦି ଆମେ ଡେକୋରେଟ୍ କରୁଛେ କେକ୍କୁ, ତାହେଲେ ଆମେ ଆଉ ଏତିକି ଏକ୍ସଟ୍ରା ପାର୍ଟ ମୁଁ ଆଡ଼୍ କରୁଛି, ଯେମିତିକି ଡାର୍କ ଚକୋଲେଟ୍ ନେଇଛି, ଫ୍ରେଶ୍ କ୍ରିମ୍ ନେଇଛି, ବଟର୍ ନେଇଛି ଆଉ ହ୍ୱାଇଟ୍ ଚକୋଲେଟ୍ ନେଇଛି। ଯଦି ଆମେ ଖାଲି କେକ୍ ବନାଉଛେ, ତ ଆମେ ଏତିକିରେ ବନାଉଛେ। ଯଦି ଡେକୋରେଟ୍ କରୁଛେ, ତାହେଲେ ଆମେ ଏତିକି ଆଡ଼୍ କରୁଛେ। ତ ମୁଁ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଫାର୍ଷ୍ଟ ମୁଁ ଏମିତି ଗୋଟେ କିଛି ଡିସ୍ରେ ଲୁଣ ରଖିଦେଇଛି। ତା ଉପରେ ଏମିତି ଗୋଟେ କିଛି ରିଙ୍ଗ ରଖିକି ତାକୁ କଭର୍ କରିକି ପ୍ରି ହିଟ୍ କରିଦେବା, ଯେଉଁଟାକି ଆମେ ଏଇ ଡିସ୍ରେ ହିଁ କେକ୍ ବନେଇବା। ତ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ତ ମୁଁ ଏମିତି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି ଆଉ ମୁଁ ଆ ଭିତରେ ସବୁ ବିସ୍କୁଟକୁ ଖୋଲିକି, ଭାଙ୍ଗିକି ସବୁ ବିସ୍କୁଟ ଗୁଡ଼ାକ ଦେଇଦେଉଛି। ମୁଁ ଆପଣଙ୍କୁ ଦେଖିଦେଉଛି, ଏଥିରେ 120 ଗ୍ରାମ ବାଲା ଫୁଲ୍ ପ୍ୟାକେଟ୍ର ଦୁଇଟା ବିସ୍କୁଟ୍ ପ୍ୟାକେଟ୍ ଆମକୁ ଲାଗୁଛି। ଓରିଓ ବିସ୍କୁଟ୍ ଆମେ ୱିଥ୍ କ୍ରିମ୍ ନେବା, ଆମେ କ୍ରିମ୍ କାଢ଼ିବାନି। ଆଉ ଏଥିରେ ଚିନି ଏକଦମ ଦରକାର ନାହିଁ, କାହିଁକିନା ଏଥିରେ ଅଲରେଡ଼ି ବହୁତ ମିଠା ଥାଏ। ତ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ବହୁତ ବଢ଼ିଆ କେକ୍ ବନିବ, ବହୁତ ଟେଷ୍ଟି ଚକୋଲେଟ୍ କେକ୍। ତ ମୁଁ ଏବେ ଏଇଟା ଗ୍ରାଇଣ୍ଡ କରିଦେଉଛି। ତ ଦେଖନ୍ତୁ, ଏବେ ବହୁତ ଦରଦର ଗ୍ରାଇଣ୍ଡ ହେଇଯାଇଛି। ତ କିଛି କିଛି ଖଦଡ଼ା ଅଂଶ ବି ରହିଛି। ତ ମୁଁ ଗୋଟେ କପ୍ କ୍ଷୀର ଦେଇକି ତାକୁ ଆଉଥରେ ଭଲସେ ଗ୍ରାଇଣ୍ଡ କରି ନେଉଛି। ଗୋଟେ କପ୍ କ୍ଷୀର ମୁଁ ୟୁଜ୍ କଲି। ମୁଁ ଆଉଥରେ ଗ୍ରାଇଣ୍ଡ କରିଦେଉଛି। ତ ଦେଖନ୍ତୁ, ଗ୍ରାଇଣ୍ଡ ହେଲା ପରେ କିଛି ଏମିତି ହେଇଯାଇଛି, ପୁରା ପ୍ଲେନ୍। ତ ଏମିତି ହିଁ ଆପଣ କରିବେ ଗୋଟେ କପ୍ କ୍ଷୀରରେ ପୁରା। ତ ଏଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଗୋଟେ ଏମିତି ଏଇଥିରେ ହିଁ ଆମେ କେକ୍ ବନେଇବା। ତ ମୁଁ କିଛି ବଟର୍ ଲଗାଇ ଦେଉଛି ଭଲସେ। ପୁରା ଭଲସେ ସବୁ ପଟ ଭଲସେ ଲଗେଇଦେବେ ବଟର୍। ତ ଆଉ ଗୋଟେ ବଟର୍ ପେପର୍ ଏମିତି, ଏଇଟା ମାର୍କେଟରେ ଇଜିଲି ଆଭେଲେବଲ୍। ଆପଣ ଏମିତି ଗୋଟେ ବଟର୍ ପେପର୍ ଆଣିପାରିବେ। ଯଦି ବଟର୍ ପେପର୍ ନାହିଁ, ତାହେଲେ ଆପଣ ଖାଲି ବଟର୍ ଲଗେଇକି ତାପରେ ମଇଦା ସ୍ପ୍ରିଙ୍କଲ୍ କରିପାରିବେ। ତ ବଟର୍ ପେପର୍ରେ ବହୁତ ଇଜିଲି କେକ୍ ବାହାରି ଆସେ। ମୁଁ ସେଥିପାଇଁ ବଟର୍ ପେପର୍ ଲଗେଇକି ତା ଉପରେ ଆଉଥରେ ବଟର୍ ଲଗେଇ ଦେଉଛି। ଆପଣ ଯଦି ଚାହିଁବେ, ଅଳ୍ପ କିଛି ମଇଦା ଆଡ଼୍ କରିପାରିବେ। ତ ମଇଦା ଆଡ଼୍ କରିକି ସବୁ ଇକ୍ୱାଲି ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ, ତାକି କେକ୍ଟା ବହୁତ ହି ଇଜିଲି ବାହାରିଯିବ। ତ ଏମିତି ସବୁଆଡ଼େ ସ୍ପ୍ରିଙ୍କଲ୍ କରିକି ତାର ଏକ୍ସଟ୍ରା ପାର୍ଟ ଗୁଡ଼ାକୁ କାଢ଼ିଦେବେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଇଟା ଏବେ। ତ ଏବେ ଆମେ ଆର ମେନ୍ ପାର୍ଟ ହେଉଛି, ଆମେ ଏଥିରେ ଇନୋ ଯେଉଁଟା ରଖିଥିଲେ, ଫାଷ୍ଟ ଇନୋ ଦେବା। ତ ଇନୋଟା ଆପଣ ସବୁବେଳେ ଲାଷ୍ଟରେ ହିଁ ଦେବେ, ଯେତେବେଳେ କି ସବୁ ଜିନିଷ ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏମିତିର ଗୋଟେ ମୁଁ ଚାମଚ ନେଇଛି, ଯେଉଁଟାକି ଆମେ ଘରେ ୟୁଜ୍ କରୁ, ଏମିତିର ଯେଉଁ ରେଗୁଲାର ସ୍ପୁନ୍। ଏଥିରେ ମୁଁ ଫୁଲ୍ ଗୋଟେ ଚାମଚ ଇନୋ ହିଁ ଦେଉଛି। ଆମେ ପୁରା ଲମ୍ସକୁ କ୍ଲିୟର କରିକି ଆମେ ଏଥିରେ ମୁଁ ଗୋଟେ ଚାମଚ ଆଡ଼୍ କରିକି ତାକୁ ଆଉଥରେ ଭଲସେ ତାକୁ ଫେଣ୍ଟି ନେବି। ଆପଣ ଚାହିଁଲେ ଆଉଥରେ ଗ୍ରାଇଣ୍ଡ ବି କରିପାରିବେ। ଆପଣ ଦେଖିପାରୁଥିବେ, ଇନୋ ଦେଲା ପରେ କେତେ ବଢ଼ିଆ ଫର୍ମେସନ୍ ହେଇଯାଉଛି। ତ ଏବେ ମୁଁ ଯେଉଁ ଗୋଟେ ଟିନ୍ ରଖିଥିଲି, ସେ ଟିନ୍ରେ ସବୁତିକ ବ୍ୟାଟର୍ ଆଡ଼୍ କରୁଛି।
ସବୁତିକ ବ୍ୟାଟର୍ ମୁଁ ଆଡ଼୍ କରୁଛି। ଆକୁ 2-3 ଥର ଏମିତି ଟ୍ୟାପ୍ କରିଦେବା, ଯେଉଁଟା ବବଲ୍ସ ଥାଏ ସେଗୁଡ଼ା ବି ସବୁ ଠିକ୍ସେ ହେଇଯାଏ, ତାକି ଭଲସେ ଫୁଲିବାରେ ସାହାଯ୍ୟ କରେ। ତ ସେପଟେ ଆମର ଯେଉଁ ଡିଶ୍ଟା ରଖିଥିଲେ, ସେଇଟା ପ୍ରି ହିଟ୍ ବି ହେଇଗଲାଣି, ବହୁତ ଗରମ ହେଇଗଲାଣି। ଆପଣ କେୟାରଫୁଲି ଏଟାକୁ କାଢ଼ିକି ତା ଭିତରେ ଆମ କେକ୍ର ବ୍ୟାଟର୍କୁ କେୟାରଫୁଲି ରଖିଦେବେ। ରଖିକି ତାକୁ ଏଗେନ୍ ଆଉଥରେ କଭର୍ କରିଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଅଲରେଡ଼ି ଆମର ଏଇଟା ହିଟ୍ ହେଇଛି, ତ ଆମେ ତାକୁ କିଛି ସମୟ ତ ଏଇଟା ହେବା ଭିତରେ ମୁଁ ଏବେ ଆମେ ଚକୋଲେଟ୍ ଗନାଶ ରେଡ଼ି କରିଦେବା କେକ୍ ହେବା ଭିତରେ। ତ ଚକୋଲେଟ୍ ଗନାଶ ବନେଇବା ପାଇଁକି ତ ମୁଁ ଫାର୍ଷ୍ଟ ଗୋଟେ ଭେସଲ୍ସ ନେଉଛି, ଏଇ ଟାଇପ୍ର ଲମ୍ବା ଟାଇପ୍ର ଗୋଟେ କିଛି ଭେସଲ୍ସ ନେଉଛି, ଯାହା ଭିତରେ କି ମୁଁ ଅଲରେଡ଼ି ପାଣି ରଖିଛି, ଅଳ୍ପ କିଛି ପାଣି ରଖିଛି, ବହୁତ ପାଣି ନାହିଁ, ଜଷ୍ଟ ଅଳ୍ପ କିଛି ପାଣି ରଖିଛି। ଏମିତି କିଛି ଗୋଟେ କାଚର ବଲ୍ ଥିବ ଯେଉଁଟାକି ସେଟ୍ ହେଉଥିବ ଆମର ତଳ ଭେସେଲ୍ସରେ, ମୁଁ ସେମିତିର ଗୋଟେ କିଛି ନେବି, ଯେଉଁଟାକି ଏଟାକୁ ଡବଲ୍ ବଏଲର୍ କହନ୍ତି, ଯେଉଁଟାକି ଆମେ ଚକୋଲେଟ୍ ମେଲ୍ଟ କରିବା ଏଥିରେ। ତ ମୁଁ ଚକୋଲେଟ୍ଟା ଅଲରେଡ଼ି ପୁରା ଚପ୍ କରିକି ରଖିଛି। ଆପଣ ଗୋଟେ କଥା ମାର୍କ କରିବେ, ଟୋଟାଲି ଏଥିରେ ଏମିତି ପାଣି ଗୋଟେ ଡ୍ରପ୍ ବି ନ ପଡ଼େ, ନହେଲେ ଭଲସେ ଏଇଟା ମେଲ୍ଟ ହେଇପାରିବନି। ତ ଭଲସେ ପୁରା ଆକୁ ଚପ୍ କରିକି ପାଣିରେ ବଏଲ୍ ଆସିଲେ ଏଇଟା ଅଟୋମେଟିକଲି ଦେଖନ୍ତୁ ଧୀରେ ଧୀରେ କେମିତି ଏଇଟା ମଏଶ୍ଚର ଆସିଗଲାଣି, ଟିକେ ଟିକେ ମେଲ୍ଟ ହେବାକୁ ଲାଗିଲାଣି। ତ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଏଇଟାକୁ ଗ୍ୟାସ୍ ବନ୍ଦ କରିଦେଉଛି। ତ ତାର ଯେତିକି ଭେପର୍ସ ଆସିବ ସେଇଥିରେ ବହୁତ ବଢ଼ିଆ ସେ ଚକୋଲେଟ୍ ଆମର ମେଲ୍ଟ ହେଇଯିବ। ତ ଆପଣ ଏଇଟା କେୟାରଫୁଲି ଦେଖନ୍ତୁ, ସାଇଡ଼୍ରୁ କେମିତି ବାମ୍ଫ ଆସିଯାଉଛି। ତ ଏଠି ଦେଖନ୍ତୁ, ଆମର ଚକୋଲେଟ୍ ବି କେତେ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା। ତ ଏବେ ମୁଁ ଏଥିରେ ଯେଉଁ ଫ୍ରେଶ୍ କ୍ରିମ୍ 3/4 କପ୍ ନେଇଥିଲି, ମୁଁ ସେଇଟା ହିଁ ଆଡ଼୍ କରୁଛି। ଚାଲିଥିବି। ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ଯଦି ମାଇକ୍ରୋୱେଭ୍ ଅଛି, ଆପଣ ଆରାମସେ ମାଇକ୍ରୋୱେଭ୍ରେ ବି ଆକୁ ମେଲ୍ଟ କରିପାରିବେ। 30 ସେକେଣ୍ଡରେ ବହୁତ ବଢ଼ିଆ ସେ ମେଲ୍ଟ ହେଇଯିବ। ଆପଣ ତାକୁ ବାହାର କରିକି ତାପରେ ବି ଆପଣ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ। ତ ଧୀରେ ଧୀରେ ଫ୍ରେଶ୍ କ୍ରିମ୍ ଦେଇକି ଆମେ ତାକୁ କଣ୍ଟିନ୍ୟୁଅସଲି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସାଇନି ଟେକ୍ସଚର୍ ଆସୁଛି, ବଢ଼ିଆ ସେ ମେଲ୍ଟ ବି ହେଇଯାଉଛି। ତ ଯେପର୍ଯ୍ୟନ୍ତ ଭଲସେ ମେଲ୍ଟ ହେଇନି, ମୁଁ ଆକୁ କଣ୍ଟିନ୍ୟୁଅସଲି ଏମିତି ହିଁ ଗୋଳଉଥିବି। ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ମେଲ୍ଟ ହେଇଯାଇଛି ସବୁ। ଦେଖନ୍ତୁ ଆପଣ, ଆମର ଚକୋଲେଟ୍ ଗନାଶ ପୁରା ରେଡ଼ି ହେଇଯାଇଛି। ତ ଏଇଭଳିଆ ହିଁ ରହିବ। ଆମେ ଏଟାକୁ ଟିକେ ସାଇଡ଼୍ କରିଦେବା। ହଁ, ସରି, ଏଥିରେ ଅଳ୍ପ କିଛି ବଟର୍ ବି ଆଡ଼୍ କରିବାର ଅଛି, ଯେଉଁଟାକି ଆମର ଆର ଟେକ୍ସଚର୍, ଯେଉଁଟାକି ବହୁତ ବଢ଼ିଆ ସାଇନି ଟେକ୍ସଚର୍ ଆସିଥାଏ, ବହୁତ ବଢ଼ିଆ ଦେଖାଯାଉଥାଏ। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ବଟର୍ ପକାଇକି ଆମେ ଭଲସେ ତାକୁ ଆକୁ ଗୋଳେଇକି ମୁଁ ତାକୁ ସାଇଡ଼୍ କରିଦେଉଛି, କିଛି ସମୟ ପାଇଁ ଛାଡ଼ି ଦେଉଛି। ସେମ୍ ଆମେ ହ୍ୱାଇଟ୍ କଲର୍ ବି ଏମିତି ହିଁ କରିଦେଇଥିବା। ଏବେ ଆ ଭିତରେ ଆମର କେକ୍ ବି ରେଡ଼ି ହେଇଯାଇଛି, ପାଖାପାଖି 35 ମିନିଟ୍ସ ହେଇଯାଇଛି। ଆପଣ ଦେଖିପାରୁଥିବେ କେକ୍ କେତେ ବଢ଼ିଆ ସେ ବେକ୍ ହେଇଛି, ପୁରା ସାଇଡ଼୍ରୁ ପୁରା ଟିନ୍ ବି ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଟୁଥପିକ୍ରେ ବି ମୁଁ ଦେଖୁଛି, ଟୁଥପିକ୍ ବି ପୁରା କ୍ଲିନ୍ ଆସୁଛି। ଦେଖିପାରୁଥିବେ କେତେ ବଢ଼ିଆ କ୍ଲିନ୍ ଆସିଛି, ତାମାନେ ପୁରା କମ୍ପ୍ଲିଟଲି ବେକ୍ ହେଇଯାଇଛି। ଆମେ ଏଟାକୁ ଏବେ କାଢ଼ି ନେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ।
ତ ଏବେ ଥଣ୍ଡା ବି ହେଇଯାଇଛି ବହୁତ ବଢ଼ିଆ ସେ। ତ ମୁଁ ଗୋଟେ ପ୍ଲେଟ୍ରେ ତାକୁ ମୁଁ ଏବେ ଡିମୋଲ୍ଡ କରୁଛି। ଦେଖନ୍ତୁ, କେତେ ଇଜିଲି ବାହାରିଗଲା। ବହୁତ ହି ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଏବେ ୟାକୁ ଡେକୋରେଟ୍ କରିବାର ଟାଇମ୍। ତ ଏବେ ଚାଲନ୍ତୁ ଆମେ ଡେକୋରେଟ୍ କରିବା। ତ ମୁଁ ଯେଉଁ ଚକୋଲେଟ୍ ଗନାଶ ଅଲରେଡ଼ି ବନେଇକି ରଖିଥିଲି, ସେଟା ବି ଅଲରେଡ଼ି ଏବେ ଥଣ୍ଡା ହେଇଯାଇଛି। ତ ମୁଁ ଚକୋଲେଟ୍ ଗନାଶ ମୁଁ କେକ୍ର ଉପରେ ଦେଉଛି। ତ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ chocolate ganache with chocolate cake। ତା'ର ଗୋଟେ ବହୁତ ବଢ଼ିଆ ଅଲଗା ପ୍ରକାର ଟେଷ୍ଟ ଆସିଥାଏ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ବହୁତ ବଢ଼ିଆ ସେ ତାକୁ ସବୁ ଜାଗାରେ ଇକ୍ୱାଲି ଆମେ ପୁରା ସ୍ପ୍ରେଡ଼୍ କରିଦେବା। ଏଇଟା କିଛି ବି ଫଙ୍କସନ୍, ବାର୍ଥଡେ ହଉ ୟା କିଛି ବି ଫଙ୍କସନ୍ ହଉ, ତ କିଛି ବି ପାର୍ଟି ଫଙ୍କସନ୍ ହଉ, କିଛି ବି ଅକେଜନ୍ ହଉ, ବହୁତ ଜଲ୍ଦି ଏ କେକ୍ ବନିଯାଇଥାଏ। ତ ଏବେ ମୁଁ ସେଇ ଯେମିତିକି ବ୍ଲାକ୍ରେ ଗାନାସ୍ ବନେଇଥିଲି, ମୁଁ ସେମିତି କିଛି ହ୍ୱାଇଟ୍ରେ ବି କିଛିଟା ବନେଇକି ରଖିଥିଲି। ତ ମୁଁ ସେଇଟା ବି କିଛି କିଛି ଡେକୋରେସନ୍ ପାଇଁକି ଆଡ଼୍ କରୁଛି। ତ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଡେକୋରେସନ୍ କରିପାରିବେ। ଆପଣଙ୍କୁ ଯେମିତି ଦରକାର ଆପଣ ସେମିତି କରିପାରିବେ ଆଉ ଏକ୍ସଟ୍ରା ଜିନିଷ କିଛି ଆଡ଼୍ ବି କରିପାରିବେ। ବଟ୍ ଏଥିରେ ଗୋଟେ ଜିନିଷ, ମୁଁ ଏଥିରେ ଫ୍ରେଶ୍ କ୍ରିମ୍ ଦେଇନି। ତ ଏବେ ଯେଉଁ ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍ ମୁଁ କ୍ରଶ୍ କରିକି କିଛି ରଖିଥିଲି, ମୁଁ ଏବେ ଡେକୋରେସନ୍ ପାଇଁ ସେଇଟା ୟୁଜ୍ କରୁଛି। ତ ଆପଣଙ୍କ ଆଇଡ଼ିଆରେ ଯେଉଁଟା ବେଷ୍ଟ ଆପଣଙ୍କୁ ଲାଗିବ, ଆପଣ ସେଇଟା ହିଁ ୟୁଜ୍ କରନ୍ତୁ। ହ୍ୱାଇଟ୍ ଚକୋଲେଟ୍ ପୁରା ସାଇଡ଼୍ରେ ଇକ୍ୱାଲି ମୁଁ ରଖିଦେଉଛି। ଏଟାକୁ ବି ମୁଁ ଚପ୍ କରିକି ରଖିଛି। ଚକୋଲେଟ୍ ଚିପ୍ସ ଅଛି, ତ ମୁଁ କିଛି ଚକୋଲେଟ୍ ଚିପ୍ସ ଆଡ଼୍ କରୁଛି। ତ ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଚିପ୍ସ ନାହିଁ, ତାହେଲେ ଆପଣ ସେ ଯେଉଁ ଡାର୍କ ଚକୋଲେଟ୍କୁ ଆପଣ ଛୋଟ ଛୋଟ କରିକି ଆପଣ ତାକୁ ଡେକୋରେଟ୍ କରିପାରିବେ। ନହେଲେ ଯେ ଆପଣଙ୍କ ପାଖରେ ଡାର୍କ ଚକୋଲେଟ୍ ବି ନାହିଁ, ତାହେଲେ ଆପଣ ଡେରି ମିଲ୍କ ଚକୋଲେଟ୍ ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍, ଆପଣ ସେଥିରେ ବି ଡେକୋରେଟ୍ କରିପାରିବେ। ଯେହେତୁ ଏଇଟା ଆମର ଅରିଓ ବିସ୍କୁଟ୍ରେ ହେଇଥିଲା, ତ ମୁଁ ଦୁଇଟା ଅରିଓ ବିସ୍କୁଟ୍ ବି ସେଥିରେ ପୁଟ୍ କରୁଛି। ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ସେଇଟା ହିଁ କରିବେ। ତ ଯେହେତୁ ଏଇଟା ଅରିଓ ବିସ୍କୁଟ୍ କେକ୍, ତ ମୁଁ ସେଥିରେ ଅରିଓ ବିସ୍କୁଟ୍ ଦେଉଛି। ତା ଉପରେ ଅଳ୍ପ କିଛି ମୁଁ ଚକୋଲେଟ୍ ଗନାଶ ଯେଉଁଟା କରିକି ରଖିଥିଲି, ମୁଁ ସେଇଟା କିଛି ଆଡ଼୍ କରୁଛି।
ଏବେ ମୁଁ ଉପରେ କିଛି ଚକୋଲେଟ୍ ଚିପ୍ସ ଆଡ଼୍ କରୁଛି। ଡେକୋରେସନଟା ପୁରା ଆମ ନିଜର ଆଇଡ଼ିଆ ଉପରେ ହିଁ ଡିପେଣ୍ଡ କରୁଛି, କିଏ କେମିତି ଡେକୋରେଟ୍ କରିପାରିବ। ତ ଏକ୍ସେସ୍ ପାର୍ଟ ଗୁଡ଼ା ଅଛି, ଆମେ ସବୁ କମ୍ପ୍ଲିଟ୍ ପରେ ଆମେ ତାକୁ ଆରାମସେ କ୍ଲିନ୍ କରିଦେଇପାରିବା। ତ ଏବେ ମୋ ପାଖରେ କିଛି ସୁଗର ବଲ୍ ଅଛି, ଯେଉଁଟାକି ସିଲଭର କଲର୍ର। ଏଇଟା ବି ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍। ମୁଁ ତା'ର ଡେକୋରେସନ୍ ପାଇଁ ସେଇଟା ୟୁଜ୍ କରୁଛି। ଏବେ ରେଡ଼ି ହେଇଯାଇଛି ଆମର ଚକୋଲେଟ୍ କେକ୍। ଦେଖିବାକୁ ଯେତେ ଡିଲିସିୟସ୍, ଖାଇବାକୁ ଆହୁରି ଟେଷ୍ଟି। ଆଉ ସବୁଠାରୁ ବଡ଼ କଥା ହେଉଛି, ମାତ୍ର ତିନୋଟି ଇନଗ୍ରେଡ଼ିଏଣ୍ଟସ୍ ଆମେ କେକ୍ ବନେଇଛୁ, ଯାହା ପାଇଁକି ଆମକୁ ନା ଓଭନ୍ ଦରକାର, ନା ମଇଦା ଦରକାର, ନା ଚିନି ଦରକାର, ନା ଆମକୁ ହ୍ୱିପ୍ଡ କ୍ରିମ୍ ଦରକାର। ମାତ୍ର ଗୋଟେ ଘଣ୍ଟାରେ ଏତେ ସୁନ୍ଦର କେକ୍ ଏତେ ଝଟପଟ ସେ ଆମେ ରେଡ଼ି କରିଦେଇଛେ। ତ ଆଗକୁ ବହୁତ କିଛି ଅକେଜନ୍ ଆସୁଛି, ଯେମିତିକି ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ ଆସୁଛି। ତ ଆମକୁ ବାହାରୁ କେକ୍ ଆଣିବା ଦରକାର ନାହିଁ, ଆମେ ଘରେ ବହୁତ କମ୍ ସାମଗ୍ରୀରେ କେକ୍ ଆମେ ବନେଇ ପାରିବା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.